ହ୍ୟାଲୋ ସାଙ୍ଗମାନେ, ମୁଁ SPD ଚନ୍ଦନ। ଜୟ ମା ବୁଢ଼ୀ ଠାକୁରାଣୀ। ଆଉ ଗଞ୍ଜାମ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ଗୀତ ବି ଆପଣ ଶୁଣୁଛନ୍ତି। ଆଉ ସେଇ ମାଆଙ୍କ ଆଜି ମୋ ନିଜର ପୂଜା ଗୋଟେ ଅଛି ହେଲା, ମା ବୁଢ଼ୀ ଠାକୁରାଣୀଙ୍କ ମୋର ପୂଜା ଅଛି। ଆଉ ସେଥିପାଇଁ ସାମିଲ ହେବା ପାଇଁ ବହୁତ ସାରା ଆମର କୁଣିଆ ବାଣିଆ ସମସ୍ତେ ଆସିଛନ୍ତି। ଆଉ ଆମର ଭୁବନେଶ୍ୱର ଆମର ଭଉଣୀମାନେ ସମସ୍ତେ ଆସିଛନ୍ତି। ବହୁତ ସାରା ଲୋକ ଆସିଛନ୍ତି ସେଇ ପୂଜାରେ ସାମିଲ ହେବା ପାଇଁ। ଚାଲନ୍ତୁ ଘରକୁ ଯିବା, ଆମ ଘରକୁ। ଆମମାନେ ଆଉ ଗୋଟେ ଘର ଅଛି ସେପଟେ, ଚାଲନ୍ତୁ। ଏଇଟା ଦେଖିପାରୁଥିବେ ଆମର ମାନପତ୍ର ଯାକ ସବୁ ଯିଏ ଯୋଉଠି ଯୋଉଠି ମିଳୁଛି ଆମେ ଏଇଠି ଆଣି ଲଗାଉଛନ୍ତି। ସୂର୍ଯ୍ୟଶଙ୍କର ୱାନ୍ ଫ୍ୟାମିଲି। ଓକେ, ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ପୂଜା କେତେ ପର୍ଯ୍ୟନ୍ତ ଗଲା ଦେଖିବା। ଏଇଟା ତ ଆମ ସାହି ଆଉ କରୁଛନ୍ତି ହେଲା। 5-6ଟା ଛେଳି ପଡ଼ିବ ଆଜି, ମାଆଙ୍କ ପାଖରେ ବଳି ପଡ଼ିବ, ସେଥିପାଇଁ ଏଇଟା ହେଲା ଆମର। ଓକେ, ଆଉ କେମିତି ଦେଖନ୍ତୁ, ମାନେ ଆମ୍ବ ପତ୍ର ଆଉ ଏଇଟା ପିତା ପତ୍ରରେ ଏମିତି ପୁରା ଗେଟ୍ କରାହେଇଛି। ଓକେ, ଦେଖନ୍ତୁ ପୁରା ମାନେ ଏମିତି ପୁରା ଗେଟ୍ରେ ପୁରା ଲଗା ହେବ ଆମ୍ବ ପତ୍ର ଆଉ ପିତା ପତ୍ର। ଆଉ ଆମ ଭଉଣୀମାନେ ସମସ୍ତେ ଏଇଠି କାମରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆଉ ଏଇଟା ଏମିତି ସଜା ହେଉଛି। ଓକେ, ଦେଖନ୍ତୁ କେମିତି ସଜା ହେଇଛି ଠାକୁରଙ୍କୁ। ଏଇଟା ହେଲା। ଓକେ, ଏଠି ବି ପୁରା ପିତାପତ୍ର ଆଉ ଏଇଟା ସଜା ହେଇଛି ଆମ୍ବ ପତ୍ରରେ। ଆଉ ଆମର ବଡ଼ ମା ଆଉ ଆମର ବଡ଼ ଦିଦି ବହୁତ ଦୂରରୁ ଆସିଛନ୍ତି, 500 କିଲୋମିଟର ଦୂରରୁ। ହଁ, 500 କିଲୋମିଟର ଦୂରରୁ ଆସିଛନ୍ତି ଆମ ବଡ଼ ମା। ଫୁଲ ସବୁ ସଜା ଏମିତି ଚାଲିଛି। ଆଉ କ'ଣ କରିବା, ଏଇଟା ତ ଆମର ନିଜର ଘରୁଆ ଗୋଟେ ପର୍ବ। ଏଇଟା ସବୁ ବର୍ଷ ଏଇଟା ହୁଏ। ଏଇ ବର୍ଷ ପୁଣି ଏଇ ବର୍ଷ ବି ଏଇଟା ଆମେ ଜାରି ରଖିଛୁ। ସବୁ ବର୍ଷ ଏଇଟା ଚାଲିଥିବ ଆମର ଏମିତି ମା ବୁଢ଼ୀ ଠାକୁରଙ୍କ ଯାତ୍ରା। ଏଇଟା ଘରୁଆ ପର୍ବ ଏଇଟା। ଓକେ ଗାଇସ୍, ସବୁ ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଠାକୁର ପାଇଁ ସବୁ ହାଣ୍ଡି ଶାଢ଼ୀ ସବୁ ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ବାହାରିବା ମନ୍ଦିର ପାଇଁ। ଏଇଟା ଘର ଠାକୁରାଣୀ ଆମର। ମାନେ ଏଇ ପୂଜାଟା ଆମର ଗୋଟେ 3-4 ଘର ଲୋକ କରୁଛନ୍ତି। ପରମ୍ପରାଟା ପୁରା କେଉଁ କାଳରୁ ଅଛି ହେଲା। ମୋ ବାପା, ମୋ ବାପା, ତାଙ୍କ ବାପା, ତାଙ୍କ ବାପା ଦେଇକି ପୁରା ସବୁ ବର୍ଷ ଏଇଟା ଆମର ଏ ପୂଜାଟା ପାଳନ କରାହେଉଛି। ଓକେ।
ସମସ୍ତଙ୍କ ଝିଅମାନଙ୍କ ଦେହକୁ ଆସୁଛନ୍ତି। ଆଉ କ'ଣ କରିବା, ଏମିତି ତ ଆମର ପର୍ବପର୍ବାଣି ଚାଲିଛି। ସବୁ ବର୍ଷ ଭଳିଆ ଏଇ ବର୍ଷ ଆମର ଏଇ ବାହାରୁଆ ପର୍ବ କୁହନ୍ତି ଏଇଟାକୁ, ବାହାରୁଆ ପର୍ବ ଚାଲିଛି। ମା ବୁଢ଼ୀ ମା ଠାକୁରାଣୀଙ୍କ ଏଇଟା ପର୍ବ, ଏଇଟା ଘରୁଆ ପର୍ବ, ଏଇଟା ଗୋଟେ ହେଲା। ମା ବେଶୀ ନାଚିଲେ ଆଉ ମା ହାଲିଆ ହେଇଗଲେଣି, ଆମେ ହେଲେ ହାଲିଆ ହେଇଗଲୁଣି। କ'ଣ କରିବା, ଆମର ପୂଜାଟା ବହୁତ ଗରମ ହେଉଛି। ଆମ ପୂଜାଟା କରିବା ପଡ଼ିବ। ଆଉ କ'ଣ ଦୁଲିଆ ରେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ମନ୍ଦିରକୁ। ସବୁ ଝିଅ ପିଲାମାନେ ପୁରା ପୂଜା, ଆଉ ସବୁ ଝିଅ ପିଲାମାନେ ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଛେଳି ନେବା ଛେଳି ଡକା ହେଇଛି। ଆପଣମାନେ ବ୍ଲଗ ଆରମ୍ଭ ହେଲା ମଝିରେ କୁହନ୍ତୁ ନା। ଦେଖନ୍ତୁ, ଏଇଟା ଆମ ଠାକୁରାଣୀ ମନ୍ଦିର। ଦେଖନ୍ତୁ, ସବୁ ଝିଅମାନେ ପୁରା ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ଏଇଟା ହେଉଛି ଆମ ଗାଁ ଠାକୁରାଣୀ ମନ୍ଦିର। ତାପରେ ସେଇପଟେ ଅଛି କାଳୀ ମନ୍ଦିର। ବାହାରକୁ ଟିକେ ଯିବା। ଏଇଟା ଦେଖନ୍ତୁ କାଳୀ ମନ୍ଦିର, ଏଇଟା ଗେଟ୍ଟା। ଝିଅମାନେ ସେଠି ପୂଜା କରିବା ବ୍ୟସ୍ତ ଅଛନ୍ତି, ପିଲାମାନେ ଏଇଠି ରଳା କରିବା ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ଆଉ ଏଠି ଛେଳି ମାନେ ବଳି ପଡ଼ିବ ମାଆଙ୍କ ପାଇଁ। ଫଟୋ କାଢ଼ିଲେ ଭଲ ନାହିଁ, ଫଟୋ କାଢ଼ିଲେ ଭଲ ନାହିଁ, ସେଥିପାଇଁ ଫଟୋ କାଢ଼ିବା ମନା କରୁଛନ୍ତି। ଓକେ।
ସେଇଟା ଧରିକିରି ଏଇଟା କଥା ମାଗିଲେ ଦବୁ।
ଆମର ସବୁ ମେମ୍ବର ମାନେ, ଆମର ଘର ଫ୍ୟାମିଲି ସମସ୍ତେ ଫଟୋ କାଢ଼ିବା ବ୍ୟସ୍ତ ଅଛନ୍ତି। ଆମର ଏ ବଡ଼ ଭଉଣୀ, ଆକେ ବି ବଡ଼ ଭଉଣୀ, ପୁରା ବଡ଼ ଭଉଣୀ। ଆଉ ଆମ ବଡ଼ ମା ବହୁତ ଦୂରରୁ ଆସିଛନ୍ତି ହେଲା, 500 କିଲୋମିଟର ଦୂରରୁ ଆସିଛନ୍ତି। ଆକେ ଆମର ସାନ ଭଉଣୀ ଭୁବନେଶ୍ୱରରୁ ଆସିଛନ୍ତି। ଆମ ବଡ଼ ମା, ପୁରା ବଡ଼ ମା ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ମାନେ ପୁରା ଟାଉନରୁ ଆସିଛନ୍ତି। ଆମର କୁନି ପରି ଆଗେ ତାଙ୍କ ପାଖରେ ଗୋଟେ 15 କିଲୋମିଟର ଆଇଛନ୍ତି। ଆଉ ଆମ ବାବା ଆସିନାହାନ୍ତି। ଏବେ ଆମେ ପୂଜା ଫୂଜା ସରିଲାଣି, ଆମେ ଘରକୁ ଯାଉଛୁ ଏଇନା। ହେଲା, ଦେଖନ୍ତୁ, ଏହା ହେଲା ଆମର ମନ୍ଦିର, ଠାକୁରାଣୀ ମନ୍ଦିର। ଏବେ ଯିବା ପାଇଁ ବାହାରିଲୁଣି ଘରକୁ, ଘରକୁ ଯିବା ପାଇଁ ବାହାରିଲୁଣି। ଆଉ ଛେଳି ବି ପୁରା ସବୁ ଜାଗା। ଫାଇନାଲି ଆମେ ଘରକୁ ପହଞ୍ଚି ପାରୁଛୁ ଭାଇମାନେ। ଏମିତି ସାରା ବର୍ଷା ହେଲା, ଆଉ କିଛି ନାହିଁ, ପୁରା ବେଳା ଖରାପ। ଆଉ ମଟନ୍ ଫଟନ୍ କଟା ହେଇଛି, ଚାଲିଛି। ଆଉ ମଟନ୍ କଟା ଚାଲିଛି, ବର୍ଷା ହେଉଛି, ହେଲେ ବି ଆମର କାମରେ ବ୍ୟସ୍ତ। ବର୍ଷା ହେଉଛି, ହେଲେ ବି ଆମେ କ'ଣ କରିବା, ନିଜ ପୂଜା କାର୍ଯ୍ୟ ତ ଯୋଗ ଦେବାକୁ ପଡ଼ିବ। କାମ ଚାଲିଛି ବି। ଆଉ ଗୋଟେ ଜଣ ମୁଁ ଗୋଟେ ପିଲା ମୁଁ ଦେଖେଇନି ହେଲା। ପିଲା, ଓ ପିଲା, ପିଲା ଲୋ, ଆସ ଟିକେ, ଆସ ଏପଟେ ଆସ। ଆମ ରୂପା ମମି ତାଙ୍କେ ବି ଆସିଛନ୍ତି। ଓହୋ, ଲଗ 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 ଲଗ, ବଢ଼ିଆ ଆସୁଛି। ରୂପା ମମି ଆସିଛନ୍ତି, ଆସିକି ଏଠି ରେଷ୍ଟ ନେଉଛନ୍ତି। ଆଉ ଖାସ କରି ଆମ ଗାଁରେ ଆଜି ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମ, ମ୍ୟାରେଜ୍ ଥିଲା, ଯିଏକି ମୁନ୍ନା ଭାଇ ଆମର, ତାଙ୍କ ଝିଅ ଆଜି ଶାଶୁଘରକୁ ଗଲେ, ସେଥିପାଇଁ ବହୁତ ସାରା ଲୋକ ପଳେଇଲେଣି। ଆଉ ଏବେ ତ କିଏ ସାହିରେ ଲୋକ କିଏ ନାହାନ୍ତି। ବର୍ଷା ବି ହେଉଛି, କାମ ଚାଲିଛି। ତାପରେ ରୋଷେଇ କେତେବେଳେ ହେବ ଗ୍ୟାରେଣ୍ଟି ନାହିଁ। ଏବେ 6ଟା ହେଇଗଲାଣି, ହେଲେ ବି କାମ ଚାଲିଛି। ଆଉ ଦେଖନ୍ତୁ, ବର୍ଷାର ବି କାମ ଚାଲିଛି। ଫାଇନାଲି ଆମ ରୋଷେଇ ବାସ ସବୁ ସରିଲାଣି, ଆଉ ସମସ୍ତେ ଖାଉଛନ୍ତି ହେଲେ। ଆସିଲେ ଆସିଲେ। ଆଉ ମୋ ବାପା ଆଉ ବଡ଼ ବାପା କ'ଣ କହିବେ ଯେ ପୁରା ଯାଉଁଳା, ଆଉ କ'ଣ କହିବେ? ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି।
ମୁଁ ଚିହ୍ନି ପାରୁନି। ବାବା କିଏ ଭିତରେ? ବାବା କିଏ, ବଡ ବାବା କିଏ?
ଯାଉଁଳା ପୁରା।
ଇଏ ଚିହ୍ନି ପାରୁନି।
ଦି ଭାଇ ପୁରା ହାଇଲାଇଟ୍, ଯୋଉଟା ଗଲେ ଦି ଭାଇ ଯାଉଛନ୍ତି।
ବାବା, ମାମା ବୋଲ।
ଆମର ବାପା ଆଉ ବଡ଼ ବାପା ପୁରା ସେମ୍, ମାନେ ଯାଉଁଳା ହେଲା। ଦେଖନ୍ତୁ, ଆମ ବାପା ଏଠି ଆଉ ବଡ଼ ବାପା ପଳଉଛନ୍ତି, ତାଙ୍କେ ଆନ୍ଧ୍ରା ଯିବେ ହେଲା, ପାଲାସା ଯିବେ, ପାଲାସା। ଆଉ ବଡ଼ ବାପା କ'ଣ କହିବେ କୁହନ୍ତୁ, ଆପଣ କୁହନ୍ତୁ ଟିକେ, କ'ଣ କୁହନ୍ତୁ। ଏପଟେ ଏପଟେ ବୁଲ, ଏପଟେ ଏପଟେ ଆସ। ପାଖରେ ପାଖରେ ଲୋକ ଜାଣିବେ କେମିତି। ପୁରା ସେମ୍ ଦେଖନ୍ତୁ, same dress, same pant, same shirt ହେଲା। ଆଉ ପଳଉଛନ୍ତି ଆଉ ବାପା ଆମକୁ ଛାଡ଼ିକିରି, କ'ଣ କରିବା, ବହୁତ ଦୁଃଖର କଥା। ଆସିଲେ, ଆମର କାର୍ଯ୍ୟ ସାମିଲ ହେଲେ, ଟିକେ ଧନ୍ୟବାଦ। ଆଉ ଯାଉଛନ୍ତି ଏବେ। Okay okay, bye bye. Okay okay ବଡ଼ ବାବା, ପୁଣି ଦେଖାହେବ ଆର ବର୍ଷରେ। ଆଉ ଆପଣମାନେ ତ ଦେଖିଲେ ଆମର ଠାକୁରାଣୀ ପୂଜା ବ୍ଲଗ୍ ଆପଣମାନେ। ଆଉ ଏଇ ବ୍ଲଗ୍ଟା ଏଠି କରୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ମୁଁ SPD ଚନ୍ଦନ ଆପଣଙ୍କ ସହିତ ବିଦାୟ ନେଉଛି, ରହିଲି ମୁଁ, ବାଏ ବାଏ।